ନମସ୍କାର ସାଙ୍ଗମାନେ, ଆପଣ ସମସ୍ତଙ୍କୁ ସ୍ୱାଗତ ମୋର କୁକିଂ ଚ୍ୟାନେଲ୍ ଶିବାନୀ ହୋମ୍ କିଚେନ୍ର ଗୋଟେ ଫ୍ରେଶ୍ ଏବଂ ନୂଆ ରେସିପିକୁ। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପିଟି। ଆଜିର ରେସିପିଟି ଯେତିକି ଇଜି ବନେଇବା ଏବଂ ଖୁବ୍ କମ୍ ସମୟ ମଧ୍ୟରେ ମଧ୍ୟ ପ୍ରସ୍ତୁତ ହେଇଯିବ ଆମର ଏଇ ରେସିପିଟି। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ଅଣ୍ଡା ମସଲା ପାଇଁ ଆମେ ଏଠି ନେଇଯାଏ 4ଟା ଅଣ୍ଡା। ଅଣ୍ଡା ମସଲା ତ ବନିବ, କିନ୍ତୁ ଏମିତି ୟୁନିକ୍ ଷ୍ଟାଇଲ୍ରେ ବନିବ ଯେଉଁଟାକି ଆପଣମାନେ ଅତି ସହଜରେ ଏବଂ ଖୁବ୍ କମ୍ ସମୟ ମଧ୍ୟରେ, ଯଦି ଆପଣ ବ୍ୟାଚଲର୍ ବି ଥାଆନ୍ତି ତାହେଲେ ନିଶ୍ଚୟ ବନେଇ ପାରିବେ। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏଇ ଅଣ୍ଡା ମସଲା ରେସିପିଟି। ଆମେ ଏଠି 4ଟା ଅଣ୍ଡା ନେଇଯାଇଛେ। ଏବେ ଚାଲନ୍ତୁ ଅଣ୍ଡାଟା ଫଟେଇ ନେବା। ଦେଖିପାରୁଥିବେ, ସବୁ ଅଣ୍ଡା ଗୁଡ଼ାକ ଏମିତି ଫଟେଇ ନେବା, ଗୋଟେ ବାଉଲକୁ କାଢ଼ିଦେବା। ଅଣ୍ଡାରେ ଟିକେ ଲୁଣ ପକାଇଦେବା, ଟିକେ ହଳଦୀ ଗୁଣ୍ଡ ପକାଇ ନେବା। ଚାଲନ୍ତୁ ଭଲ ଭାବରେ ମିଶାଇଦେବା ଏମିତି। ପ୍ୟାନ୍ଟି ତ ଆମର ଗରମ ହେଇ ଆସିଲାଣି। ଚାଲନ୍ତୁ ଦେଇଦେବା କିଛି ସେଥିରେ ସୋରିଷ ତେଲ। ତେଲଟି ତ ଆମର ଗରମ ହେଇ ଆସିଲାଣି। ଚାଲନ୍ତୁ ସେଥିରେ କିଛି ଜିରା ପକାଇ ନେବା। ଏବେ କିଛି ଗୋଟା ମସଲା ପକାଇଦେବା। ଭଲ ଭାବରେ ଟିକେ ଚାଲନ୍ତୁ ଏପଟ ସେପଟ କରିଦେବା। ଦେଖିପାରୁଥିବେ, ଜିରା ତ ଆମର ଫୁଟିଗଲାଣି। ଏବେ କାଟିକି ରଖିଥିବା ଏଠି ପିଆଜଟି ଦେଇଦେବା, ଯେଉଁଟାକି ମୋତେ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ, ଯେଉଁଟାକି ଚୁନ ଚୁନ କରିକି ଏମିତି କାଟିକି ରଖିଥିଲି। ପିଆଜଟିକୁ ଚାଲନ୍ତୁ ଭଲ ଭାବରେ ଟିକେ ଭାଜି ନେବା, ସେ ପର୍ଯ୍ୟନ୍ତ ପିଆଜର କଲର୍ଟି ଚେଞ୍ଜ ହେଇଯାଇଛି। ଏଇଠି ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛେ, ଯେଉଁଟାକି ଦେଇଦେଉଛେ କାଟିକି। ଚାଲନ୍ତୁ ପିଆଜ ଟମାଟୋକୁ ମିଶାଇକି ଏକାଥରେ ଭାଜି ନେବା। ପିଆଜ ଆଉ ଟମାଟୋଟି ଭାଜି ହେଇଗଲାଣି। ଚାଲନ୍ତୁ ଟିକେ ଗ୍ରାଇଣ୍ଡିଙ୍ଗ କରି ରଖିଛେ ଅଦା ରସୁଣ ବଟାଟା ଦେଇଦେବା। ଗ୍ରୀନ୍ ଚିଲି ମୁଁ ଗୋଟେ, ସରି, ଗୋଟେ ଲଙ୍କାଟେ ପକାଇଥିଲି, ଯେଉଁଟାକି ହେଉଛି କଞ୍ଚା ଲଙ୍କାଟେ, ଆଉ କିଛି ଲଙ୍କା ଗୁଣ୍ଡ ମିଶାଇକି କଷେଇ ନେବା। ମସଲାଟିକୁ ଭଲ ଭାବରେ ଚାଲନ୍ତୁ କଷି ନେବା, ଯେପର୍ଯ୍ୟନ୍ତ ମସଲାଟିରୁ ତେଲଟି ଅଲଗା ନ ହେଇଛି। ଏବେ ଚାଲନ୍ତୁ ଲିଡ୍ଟି ଲଗାଇ ନେବା। ଏବେ ଚାଲନ୍ତୁ ଆମେ ଏଠି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କିଛି ହଳଦୀ ଗୁଣ୍ଡ ମିଶାଇ ପକାଇ ନେବା। ମସଲାଟିକୁ ଟିକେ ଭଲ ଭାବରେ କଷି ନେବା। ଦେଖିପାରୁଥିବେ, ମସଲାଟି ତ ଆମର ହେଇଗଲାଣି। ତେଲଆଡ଼ୁ ଦେଖ, ମସଲାରୁ ଦେଖିପାରୁଥିବେ ତେଲ ଏମିତି ଛାଡ଼ି ଆସିଲାଣି ଚାରିଆଡ଼ୁ। ଏବେ ଚାଲନ୍ତୁ ଏଇଠି ଦେଇନେବା ରଖିଥିବା ଅଣ୍ଡାଟି। ଦେଖିପାରୁଥିବେ, ଏମିତି ପୁରା ଅଣ୍ଡାଟି ଦେଇଦେବା। ବିଲକୁଲ ବି ମସଲାଟି ଏଠି ଆମେ ପାଣି ଦେବାନି। ଅଣ୍ଡାଟି ଦେଇସାରିଲା ପରେ ପୁରା ଆମେ ଗ୍ୟାସ୍କୁ ସିମ୍ କରିନେବା ଓ ଲଗେଇଦେବା ଆମେ ଏଠି ଲିଡ୍ଟି। 5 ମିନିଟ୍ ପାଖାପାଖି ଏମିତି ଛାଡ଼ି ନେବା, ଯେପର୍ଯ୍ୟନ୍ତ ଅଣ୍ଡାଟି ଏଠି ପୁରା ସିଝି ଯାଇନି। ଲିଡ୍ଟି ଲଗେଇକି ସେମିତି ରଖିଥିବା। ଯଦି ପ୍ରଥମ ଥର ପାଇଁ ଆପଣମାନେ ମୋ ଚ୍ୟାନେଲରେ ଦେଖୁଥାନ୍ତି, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନେବେ, ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିବା ପାଇଁ। ଏବେ ଦେଖିପାରୁଥିବେ, ଅଣ୍ଡାଟି ଏକଦମ ପୁରା ଆମର ସିଝି ଯାଇଛି। ଏମିତି ଧୀରେ ଧୀରେ କରିକି ଚାଲନ୍ତୁ ଲେଉଟେଇ ନେବା। ସମ୍ପୂର୍ଣ୍ଣ ଭାବେ ଅଣ୍ଡାଟି କେମିତି ଲେଉଟେଇ ଦେବା। ଏବେ କ'ଣ କରିବା ନା, ଆମେ ଯେଉଁ ମସଲା ପାଣିଟାକୁ ରଖିଛେ, ହାଲକା ଭାବେ ଅଳ୍ପ ଟିକେ କ'ଣ କରିବା, ମସଲା ପାଣିଟା ଦେବା, ଯେମିତି ଏଠି ଅଣ୍ଡାର ଗ୍ରେଭି ଆଉ ଅଣ୍ଡା ଦୁଇଟା ଯାକ ଟିକେ ଭଲ ଭାବରେ ସିଝିଯିବ। ଦେଖିପାରୁଥିବେ। ଚାରିଆଡ଼ୁ ଟିକେ ଏମିତି ଭଲ ଭାବରେ ଏପଟ ସେପଟ କରିନେବା। ଚାଲନ୍ତୁ ଲିଡ୍ଟି ଲଗେଇ ନେବା 2 ମିନିଟ୍ ପାଇଁ। ଏବେ ଆମେ ଗୋଟେ ସ୍ପୁନ୍ ପାଖାପାଖି ଦେଇଦେବା ସେଥିରେ ଟମାଟୋ ସସ୍, ଟିକେ ଚଟପଟା ଲାଗିବା ପାଇଁ। ଦେଖିପାରୁଥିବେ, ଆପଣମାନେ ରୁଟି ସହିତ ହେଉ, ପରଟା ସହିତ ହେଉ କିମ୍ବା ଭାତ ସହିତ ହେଉ, ସବୁଥିରେ ଖାଇବାକୁ ପସନ୍ଦ ଲାଗିବ ଏଇ ଚଟପଟା ଅଣ୍ଡାର ଆଇଟମ୍ଟି। ଦେଖିପାରୁଥିବେ, ଆମର ଖୁବ୍ କମ୍ ସମୟ ମଧ୍ୟରେ ପ୍ରସ୍ତୁତ ହେଇଯାଇଛି ଅଣ୍ଡା ମସଲା। ଏଇଭଳି ଭାବରେ ଆମର ଅଣ୍ଡା ମସଲାଟା ରହିବ। ଚାଲନ୍ତୁ ଆଉ ଗୋଟେ ମିନିଟ୍ ପାଇଁ ଲିଡ୍ ଲଗାଇ ନେବା। ଚାଲନ୍ତୁ ଟିକେ ଧନିଆ ପତ୍ର ପକାଇ ନେବା।
ଏବଂ ସର୍ଭ କରିନେବା ଆମର ଅଣ୍ଡା ମସଲାଟା। ଦେଖିପାରୁଥିବେ, ଆମର ପ୍ରସ୍ତୁତ ହେଇଯାଇଛି ଅଣ୍ଡା ମସଲା। ନା ଏଠି ଅଣ୍ଡା ସିଝେଇବାର ଟେନସନ୍ ଅଛି, ନା ଅଣ୍ଡା ଆମଲେଟ୍ କରିବାର ଟେନସନ୍ ଅଛି। ଆଜିର ରେସିପିଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିନେବେ, ସବସ୍କ୍ରାଇବ୍ କରିନେବେ। ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ନମସ୍କାର।